ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ସହ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ ପ୍ରଥମେ 21 ତାରିଖରେ 2 ଜଣ ଏବଂ ପରବର୍ତ୍ତୀ ସମୟରେ 23 ତାରିଖରୁ ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଥମେ ଚିହ୍ନଟ ହୋଇଥିବା 2 ଜଣ ନାଇଜେରିଆ ଏବଂ କାତାରରୁ ଫେରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ 2 ଜଣ ଚିହ୍ନଟ ହୋଇଥିଲେ, ସେମାନେ ନାଇଜେରିଆ ଫେରନ୍ତା ଥିଲେ ଏବଂ ଆଜି ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ମୋଟ 8 ଓମିକ୍ରନ୍ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହେଲେଣି ଏବଂ ଏସବୁ ଭିତରେ ରାଜ୍ୟରେ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯିବା ନେଇ ଚିନ୍ତା କରାଯାଉଛି। କିନ୍ତୁ ଏହାରି ଭିତରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। 21 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ 8 ନୂଆ ଆକ୍ରାନ୍ତ ଚିହ୍ନଟ ହେଲେଣି। ପୂର୍ବରୁ 4 ଜଣ ଚିହ୍ନଟ ହୋଇଥିଲେ ଏବଂ ଆଜି ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 8ରେ ପହଞ୍ଚିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଏହି ସଂଖ୍ୟା କମ୍ ରହିଛି। କିନ୍ତୁ ଯଦି 21 ତାରିଖ ଭିତରେ ଦେଖିବା, 21ରୁ 26, ଏହି କିଛି ଦିନ ଭିତରେ ଏହି ସଂକ୍ରମଣ ସଂଖ୍ୟା 8ରେ ପହଞ୍ଚିଛି। ଅର୍ଥାତ୍ ଓଡ଼ିଶାରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8 ହୋଇଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି ଆଉ 4 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଏ ସଂଖ୍ୟା ରାଜ୍ୟରେ 8ରେ ପହଞ୍ଚିଲାଣି। କ'ଣ ଅଧିକ ତଥ୍ୟ ଦିଆଯାଇଛି ଏ ବିଷୟରେ?
ଦେଖନ୍ତୁ ରୀମା, ରାଜ୍ୟରେ ଗୋଟେ ଆପଣ ଦେଖନ୍ତୁ, ଓମିକ୍ରନ୍ ସଂଖ୍ୟା ଧୀରେ ଧୀରେ ବଢୁଛି। ବର୍ତ୍ତମାନ ସଂଖ୍ୟା 8ରେ ପହଞ୍ଚିଲା। ଆଜି ଯୋଉ 4ଟି ଜିନୋମ ସିକ୍ୱେନ୍ସିଂ ପାଇଁ ଯାଇଥିଲା ସାମ୍ପୁଲ, ତାହାର ମଧ୍ୟ 4ଟି ଜିନୋମ ସିକ୍ୱେନ୍ସିଂ ପାଇଁ ଯାଇଥିଲା। ଗତକାଲି ଠାରୁ ଆନାଲିସିସ୍ ଚାଲିଥିଲା, 3 4ଟି ଫେଜରେ ମଧ୍ୟ ଆନାଲିସିସ୍ କରାଯାଉଥିଲା ଏବଂ ଯାହା ଆଇଏଲଏସ୍ ପକ୍ଷରୁ ସୂଚନା ଆସୁଛି, 4 ଜଣଙ୍କର ମଧ୍ୟ ଓମିକ୍ରନ୍ ଚିହ୍ନଟ ହେଇଛି ବୋଲି ଯାହା ମଧ୍ୟ ଆଇଏଲଏସ୍ ସୂଚନା ଦଉଛନ୍ତି ଏବଂ ଆଇଏଲଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଏନେଇ ସୂଚନା ଦିଆସରିଛି। ଯୋଉ 4 ଜଣଙ୍କର ବର୍ତ୍ତମାନ ଓମିକ୍ରନ୍ ପଜିଟିଭ ବାହାରିଛି, ତା ବାବଦରେ ସମସ୍ତ ସୂଚନା ମଧ୍ୟ ଆଇଏଲଏସ୍ କୁ ଦିଆଯାଇଛି। ତା ସହିତ ଆଇଏଲଏସ୍ ସ୍ୱାସ୍ଥ୍ୟ ବିଭାଗକୁ ଦେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏନେଇ ମଧ୍ୟ ଛାନଭିନ କରୁଛି ଏବଂ ସିଡିଏମଓଙ୍କ ସହିତ ମଧ୍ୟ ଆଲୋଚନା ଆରମ୍ଭ କରିସାରିଲେଣି ଯେ ପ୍ରକୃତରେ ଏମାନେ କେଉଁଠୁ ଆସିଥିଲେ, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କଣ, ଏମାନେ କାହା ସହିତ ମିଳାମିଶା କରିଥିଲେ, ସେ ନେଇ ମଧ୍ୟ ସବୁକିଛି ଛାନଭିନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରଥମେ ସଂକ୍ରମଣ ଚିହ୍ନଟ ହେଇଥିଲା 21 ତାରିଖରେ, ଯୋଉମାନେ ନାଇଜେରିଆରୁ ଆସିଥିଲେ, 2 ଜଣ ସଂକ୍ରମିତ ହେଇଥିଲେ, ଜଣେ ନାଇଜେରିଆ ଆଉ ଜଣେ କାତାରରୁ ମଧ୍ୟ ଆସିଥିଲେ। ତା ସହିତ ଆଉ ଜଣେ ଆପଣ ଦେଖନ୍ତୁ, ଇଏ ମଧ୍ୟ ତାପରେ ଯୋଉ 23 ତାରିଖରେ 2ଟି ବାହାରିଲା, ଇଏ ମଧ୍ୟ ନାଇଜେରିଆ ଫେରନ୍ତା ଥିଲେ। ଏବେ 4 ଜଣ ମଧ୍ୟ ବାହାରୁଛନ୍ତି। ଯାହା ସୂଚନା ଆସୁଛି, ଏମାନେ ମଧ୍ୟ ତାଙ୍କ ଭିତରୁ କିଛି ନାଇଜେରିଆ ଅଛନ୍ତି, ତା ସହିତ ଆଉ କିଛି ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସି ପଜିଟିଭର ମଧ୍ୟ ସୂଚନା ଆସୁଛି।
ନିହାତି ଭାବେ ଜ୍ୟୋତିପ୍ରକାଶ, 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ଏହି 4 ଜଣ ଓମିକ୍ରନ୍ ଆକ୍ରାନ୍ତ କେଉଁଠୁ ଫେରିଥିଲେ, ସେମାନେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ କି, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ହୁଏତ ଆଶା କରାଯାଉଛି ଆଗକୁ ଏ ବାବଦରେ ଅଧିକ ସୂଚନା ଜାରି କରାଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।